ଛୁଆ ଝିଅ ବସିଛି ଉପରେ, ଛୁଆ ଝିଅ ଉପରେ ବସିଛି। ଦେଖ, ଖାଲି ଗୋଟେ ବ୍ୟାଗର ଚେନ୍ ଲଗେଇବା ପାଇଁ ଚାରି ଜଣ ଲାଗିଛନ୍ତି, ଦେଖିପାରୁଥିବେ। ଦୁଇଟା ଖାଇଲା ମାଇଲା ଲୋକ ଆଉ ଗୋଟେ ଛୁଆ ଝିଅ ବସିଛି, ହେଇପାରୁନି କିଛି। ତ ଏବେ ଆମେ କଲେଜରେ ଅଛୁ ଆଉ କଲେଜରୁ ଯାଉଛୁ ଏବେ। ସିଙ୍ଗାପୁର ସବୁ ଏକ୍ସପେନ୍ସିଭ୍ ବୋଲି ମୁଁ ଏଠୁ ବହୁତ କିଛି ଜିନିଷ ଅର୍ଡ଼ର କରି ନେଇଯାଇଛି। ଗୋଟେ ବିଗ୍ ବାସ୍କେଟ୍ରେ ଅର୍ଡ଼ର କରିଥିଲି ଗ୍ଲୁକୋଜ୍ ଆଉ ଫେସ୍ ୱାଶ୍, ପେଷ୍ଟ, କୋଲଗେଟ୍ ବଗେରା। ଆଉ ଏବେ ଚାଲିଲୁ ବସ୍ ପାଖକୁ। ବସ୍ ଆମର ଲାଗିଯାଇଛି ସେଇଠି, ଆମ ପିଲାମାନେ ଲୋଡ଼ିଂ କରୁଛନ୍ତି ବ୍ୟାଗ୍। ସାଗର, ସେ ଦୁଇଟା କାହାର? ତ ମାଣ୍ଡୁର ଗୋଟେ, ତୋର ଗୋଟେ, ତୋର ଦୁଇଟା। କେତେ ବର୍ଷେ ପାଇଁ ନେଇଛୁ? ଦେଖୁଥିବେ ସାମାନ କେମିତି। ଦେଖ, ବସ୍ଟା ପୁରା ଆମର ଆଜି, ବୁଝିଲେ ତ? ବିକାଶ, ସାଗର, ଏତେ ଲଗେଜ ଖାଲି ବସ୍ରେ ପିଲା ନାହାନ୍ତି କି ଲଗେଜ ଫୁଲ୍। ଏଇଟା ହେଉଛି ଆମ କଲେଜ ଆଉ ଆମ ସହିତ ଦୁଇ ଜଣ ସାର୍ ଯାଉଛନ୍ତି, ଜ୍ୟୋତି ସାର୍ ଆଉ ହେଉଛି ଅମରେଶ ସାର୍ ଯାଉଛନ୍ତି ଏୟାରପୋର୍ଟ ଛାଡ଼ିବା ପାଇଁ। ତ ଏୟାରପୋର୍ଟରେ ପୁଣି ଦେଖାହବ। ମଜା, ବାଏ ବାଏ। ତ ଦେଖିପାରୁଥିବେ, ଏଇଟା ଯିବା ଟାଇମ୍ରେ ଏଟା ଗୋଟେ ମୋମେଣ୍ଟ। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି ଗୋଟେ ଟ୍ରାଫିକ୍ ପୋଲିସ। ବହୁତ ଭଲ, ବହୁତ ଭଲ ସାର୍। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟାକି ଆପଣ ଦେଖୁଥିବେ ପଛରେ ଏବେ ଆମର ଫଟୋ ସୁଟ୍ ଚାଲିଛି ପିଲାଙ୍କର। ଆଉ ଏଇଟା ହେଉଛି ଆମେ ଟର୍ମିନାଲ 2ରେ ଅଛୁ। ଠିକ୍ ଅଛି। ଇଏ ଗୋଟେ ହଟସ୍ପଟ୍ ନେବା ପାଇଁ ଛୁଟ ଲୋକ, ଛୁଟ ଲୋକ ହଟସ୍ପଟ୍ ନେବା ପାଇଁ 3 ଦିନ, 27, 28, ଆଜି 1, ଆଉ 3 ଦିନ ପଡ଼ିଛି। ରିଚାର୍ଜ କରୁନାହିଁ। ସିଙ୍ଗାପୁର ଯିବ ବୋଲି ନୂଆ ସିମ୍ କିଣିବ ବୋଲିକି ରିଚାର୍ଜ କରୁନାହିଁ।
ମୋର ଆଜି ରିଚାର୍ଜ ସରିଗଲା।
ସରିଗଲା। ଭାଇ, ତୁ କେତେ ଭାଗ୍ୟବାନ, ମୋର ମାସେ ଅଛି ଆହୁରି, ମୁଁ କ'ଣ କରିବି?
ମୋର ସରିଲା।
ମାସେ ମୋର ବାକି ବେକାର ଯିବ ପୁରା ସିଙ୍ଗାପୁରରେ ରିଚାର୍ଜଟା। ତ ଠିକ୍ ଅଛି, ଏଇଟା ଆମେ ଟର୍ମିନାଲ 2ରେ ଅଛୁ, ଆମେ ଫଟୋ ସୁଟ୍ ଅଛୁ, ପିଲାମାନେ ଅଛୁ। ତ ଏଇଟା ଦେଖିପାରୁଥିବେ, ଆମର ଫଟୋ ସୁଟ୍ ଚାଲିଥିଲା ସାର୍ମାନଙ୍କ ସହିତ, ଆମ ଷ୍ଟୁଡେଣ୍ଟ ସହିତ, ତାଙ୍କ ଫ୍ୟାମିଲି ଆଉ ଆମ ପିଲାମାନେ ଏଠି ଅଛନ୍ତି, ଦେଖୁଥିବେ। ଆଉ କିଛି ସମୟ ମଧ୍ୟରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଭିତରକୁ ସେଇପଟେ ଏଣ୍ଟ୍ରି ଗେଟ୍, ସେଇବାଟେ ଆମେ କିଛି ସମୟ ଦେଇକି ଏଣ୍ଟ୍ରି କରିବୁ।
ଏଠି ଆମ ସାର୍ମାନେ ଆମକୁ ବୁଝୁଛନ୍ତି କି ସେଠି କେମିତି ତୁମେ ଚଳିବ କି କେମିତି ତୁମେ ମ୍ୟାନେଜମେଣ୍ଟ କରିବ ଟାଇମ୍ ଆଉ ପଢ଼ାପଢ଼ି ସହିତ ବି ତୁମେ ସେ ଜବ୍କୁ ଦେଖିବ, ସେ ଗୋଟେ ସାର୍ ସବୁ ବୁଝେଇବେ।
Yes, sir. Yes, sir. Yes, sir.
ସବୁଦିନ ନିଜ ପାଇଁ ପଢିବା ପାଇଁ 2 ଘଣ୍ଟା ବାହାର କରିବ, ହେଲା? ସେଟା ତୁମ ବେନିଫିଟରେ କହୁଛି। ବାକି କିଛି ରହିବନି। ଯାହାଟା ପଢିଥିବ ସେତେବେଳେ ସେଇଟା ରହିବ। ଯାହା କମ୍ପାନୀରୁ ଶିଖିକି ଆସିବ ସେଟା ଯଦି ଚାହିଁବ ଟିକେ ଗୁଗଲ ସର୍ଚ୍ଚ କରିଦେବା, ଆଉ ଟିକେ ବେଟର ନଲେଜ ପାଇଁ ଆଉ ଟିକେ ପଢିଦେବା, ହେଲା? ଆଉ ଖାଲି ଆମେ ଆଇଛୁ, ଏଠି କେହି ନାହାନ୍ତି, ନା ମାମା ଅଛନ୍ତି, ନା ପାପା ଅଛନ୍ତି, ନା ବାପା ଅଛନ୍ତି, ନା ବୋଉ ଅଛନ୍ତି। ଆମେ ପୁରା ଇଏ କରିକି କଣ କରିବା? ଖାଲି ବୁଲିବା।
No sir.
Okay, show କ'ଣ?
2 ଘଣ୍ଟା କାଢ଼ିକି ପଢ଼ା।
ହଁ।
ଆଉ ରିମାଇଣ୍ଡ କରିବା ସାର୍, ଯାହା।
Keep 2 hours for yourself.
Yes, sir.
Your study, right?
Yes sir. ମୁଁ କହିଲି ଭାଇ ଦେଖ, ମୋ ଦେଖା କରିବା ପାଇଁ ଭାଇ ପୁରା ଆସିଛି ଏତେ ଦୂର। SDA ରହୁଥିଲା ଆଉ SDAରୁ ଆସିଛି ଦେଖା କରିବା ପାଇଁ। ଭାଇ ସହ ଦେଖା ହେଲା। ଭାଇ ମୋ ପାଇଁ ଖାଇବା ବି ନେଇକି ଆସିଛି ବେଗରେ। ଦେଖ ତ, ଭାଇ ମୋ ପାଇଁ ଖାଇବା ନେଇକି ଆସିଛି। ଆଉ ଭାଇ ସହିତ ଫଟୋ ଉଠିଲା ପରେ, କଥା ହେଲା ପରେ ଭାଇ ପଳେଇ ଆଉ।
ସାର୍ ମାନେ ଗଲା ପରେ ଆମେ ତାପରେ ଆସି ବହୁତ ସମୟ ୱେଟ୍ କଲୁ ଭିତରେ। ଭିତରେ ହେଲା ପରେ ମୋ ସାଙ୍ଗ ଗୋଟେ ଆସିଥିଲା ଖାଇବା ନେଇକି, ମୋତେ ଖାଇଦେଲା ପରେ ପଳେଇଲା। ଆମେ ତାପରେ ଲାଇନ୍ରେ ଠିଆ ହେଇଯାଇଛୁ।
ଆସିଛି ତୋର ଆସିବନି। ହେଭି ୱେଟ୍, ହେଭି ୱେଟ୍ ପୁରା ବସ୍ତା ନେଇ ଆସିଛୁ। ଆଉ କ'ଣ ହେଲା? ତ ଏପଟରେ ଆମେ ଲାଇନ୍ରେ ଠିଆ ହେଇଛୁ, ବ୍ୟାଗ୍ ଚେକିଂ ଚାଲିଛି ଆଉ ସେଠି ତାର ବ୍ୟାଗ୍ ଚେକିଂ ଚାଲିଛି, ଦେଖନ୍ତୁ। ଆଉ ଜଣର ଓଭର ୱେଟ୍ ହେଇଥିଲା, ଦେଖେଇଥିଲା ବି ଏଇଠି, ଦେଖେଇଦେବୁ, ସିମ୍ବଲ ଦେଖେଇଦେବୁ ଏଇଠି। ଯାହାର ଓଭର ୱେଟ୍ ଦେଖେଇଦେବୁ ଏଇଠି, ବୁଝିଲେ ନା?
ଯାହାର ବ୍ୟାଗ୍ ଯିବ, ଏପଟ ଫାଷ୍ଟ ତୁମେ ଚେକିଂ କରିବାକୁ ଦେବ। ଚେକିଂ ହେଲା ପରେ ତ ଏପଟ ଯେଉଁ ସାଇଡ଼୍ ଅଛି, ଏପଟରୁ ଆସିକି ତୁମକୁ ନେବାକୁ ପଡ଼ିବ, ବୁଝିଲେ ନା? ରହିଗଲା ଗୋଟେ ନାଇଁ।
ଫାଇନାଲ୍ ଏବେ ମୋ ନମ୍ବର ପଡ଼ିଯାଇଛି ଆଉ ମୁଁ ଏବେ ଜିନିଷ ରଖିଦେଉଛି ଉପରେ। ରଖିଲା ପରେ ସେପଟକୁ ଯିବ ମୋ ଜିନିଷ। ତାଙ୍କ ଲକ୍ ହେଇସାରିଲା ପରେ ତାପରେ ମୋର ଏବେ ଚେକ୍ କରିବେ। ମୋ ବ୍ୟାଗ୍ରେ ଏତେ ଖାଇବା ଜିନିଷ ଅଛି ଯେ ଗଳି ପଡ଼ୁଛି, କାହିଁକିନା ଏଥିରେ ପୁରା ଖାଇବା ଜିନିଷ ଫୁଲ୍। ଏଠି ଆମେ ଲାଇନ୍ରେ ଠିଆ ହେଇଛୁ, ଆମ ପାସପୋର୍ଟ ଚେକ୍ କରିବେ ଆଉ ଆମ ଜିନିଷ ୱେଟ୍ ହେବ। ୱେଟ୍ ହେଲା ପରେ ଆମେ ପଳେଇବୁ, ସିଏ ବ୍ୟାଗ୍ ଲଗେଜ ସେପଟରେ ପଳେଇବ।
34 ହଉଥିଲା କି ତମର? ହଁ, ବାହାରି ଗଲେ ଏପଟେ ତ ବାହାରି।
ଆମ ଭିତରୁ ଜଣଙ୍କର ପିଲାଙ୍କର ୱେଟ୍ଟା ଅଧିକ ହେଲା ତ, 32 କେଜି, ସେଥିପାଇଁ ତାକୁ କାଢ଼ିବାକୁ ଜିନିଷ ପଡ଼ିଲା। ସେଥିପାଇଁ ସେଠି କହିଲେ ଆଉ ଥରେ ଲକ୍ଟା ଖୋଲ, ଲକ୍ ଖୋଲିକି ଆଉ ଥରେ ତାକୁ ଦେବାକୁ ପଡ଼ୁଛି।
କଷ୍ଟ କରୁଛନ୍ତି ପିଲାମାନେ।
ଚାରି ଜଣ ଲାଗିଛନ୍ତି।
ହଁ, ଛୁଆ ଝିଅ ବସିଛି ଉପରେ, ଛୁଆ ଝିଅ ଉପରେ ବସିଛି। ଦେଖ, ଖାଲି ଗୋଟେ ବ୍ୟାଗ୍ର ଚେନ୍ ଲଗେଇବା ପାଇଁ ଚାରି ଜଣ ଲାଗିଛନ୍ତି, ଦେଖିପାରୁଥିବେ। ଦୁଇଟା ଖାଇଲା ମାଇଲା ଲୋକ ଆଉ ଗୋଟେ ଛୁଆ ଝିଅ ବସିଛି, ହେଇପାରୁନି କିଛି। ସଂଘର୍ଷ ପରେ ସଂଘର୍ଷ, ବହୁତ ସଂଘର୍ଷ ପରେ ବ୍ୟାଗ୍ରେ ଚେନ୍ଟା ଲାଗିଛି, ବୁଝିଲେ ନା? ହଁ, ଖାଉଛୁ ରାକ୍ଷସ ଭଳିଆ। ହଁ, ଖାଇଯା ଖାଇଯା, ବୁଝିଲେ ନା? ଠିକ ଇଣ୍ଡିଆ ଖାଇବା ଏଠି ପାଇବୁନି।
ପକୁଡ଼ି ମିଳିବନି।
ବିଲିଭ୍ କର, ମୁଁ କହିଲି ଆଣୁଛି ୟାର, କିଛି ଟେନସନ୍, ଖାଲି ଖାଉଛି, ଖାଇମି, ଖାଲି ଖାଇବ।
ଭାଇ, ଖାଲି ଖାଇଲେ ଆଉ।
ମୋର କ'ଣ ଅଛି, ଗଣ୍ଡେ ଯାହା ମିଳେ ଗୋଟେ ମାଗଣା ଖାଇବି।
ମାଗଣା ମିଳିଲେ ମାଗଣା ମିଳିଲେ ସବୁ ଖାଇବେ।
ମିଳିଗଲା ମତେ। ସାଙ୍ଗ ବି ମାଗଣା ଆଣି ଗୋଟେ ଦେଇଥିଲା, ଆଉ ଇଏ ଚାଉମିନ ମାଗଣା ମିଳିଲା, ମୁଁ କାହିଁ ଛାଡ଼ିବି? ଆଉ ଖାଇଦଉ। ଆସିଲା ଯେମିତି ଭିଡ଼ିଓ କରି ପଳେଇଲା।
ଏଠି ଆମେ ଲାଇନ୍ରେ ଠିଆ ହେଇଛୁ, କାହିଁକିନା ସେପଟେ ଚେକିଂ କରି ଛାଡ଼ୁଛନ୍ତି ବାହାରକୁ। ତାପରେ ବସ୍ ଆସି ଲାଗିଥିବ, ଆମେ ସେଇଥିରେ ଯିବୁ। ଆଉ ଏମାନେ ଆମେ ସମସ୍ତେ ଠିଆ ହେଇଛୁ ଲାଇନ୍ରେ, ତାପରେ ଚେକିଂ କରି ସେ ଧୀରେ ଧୀରେ ଛାଡ଼ୁଛନ୍ତି। ଦେଖିପାରୁଥିବେ ଆପଣମାନେ, ସେମାନେ କେମିତି ଚେକିଂ କରି ଛାଡ଼ୁଛନ୍ତି। ତାପରେ ଆମେ ପଳେଇ ଆସିଛୁ। ତାପରେ ଏଇ ବସ୍ ଆସି ଲାଗିଯାଇଛି, ତାପରେ ଆମେ ଏଥିରେ ଯିବୁ।
ସେଇପଟେ ଯେଉଁ ଅଛି, ସେପଟେ ତମେ ବୋର୍ଡ଼ିଂ ଦେଖେଇବ, ଦେଖେଇଲା ପରେ ସେ ତମକୁ ଏଠିକି ପଠେଇବ କିମ୍ବା ଏଠିକି ପଠେଇବ, ତାପରେ ତମେ ଏଠି ଏପଟେ ଯାଇପାରିବ, ଠିକ୍ ଅଛି। ଆଉ ଏପଟେ ଆମେ ସବୁ କଲେଜ ପିଲା ଦେଖିପାରୁଥିବେ। ଆଉ ଏମାନେ ଆମର କ'ଣ ରାଜକିଶୋର, ଆଉ ସେପଟେ ହେଉଛି ପ୍ରତ୍ୟୁଷ, ସେମାନେ ଇଏ କରୁଛନ୍ତି।
ଚलो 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 ଚलो।
ଏଇ ବସ୍ଟା ଆସିଯାଇଛି, ଆମେ ଏଇଥିରେ ଯିବୁ, ଠିକ୍ ଅଛି। ଏ ହେଉଛି ଆମ ଟିମ୍। ଜଣା ଅଛି ଭାଇରେ, ଜଣା ଅଛି। ତ ଏଇଥିରେ ଆମେ ଯାଉଛୁ।
कृपया ध्यान, इंडिगो सिक्योरिटी की जांच के लिए तैयार रखें। सरकारी नियमों के अनुसार विमान के निकट कैमरे का प्रयोग वर्जित है।
ମାନେ ଏଠି ଆସି ବାହାରିକି ଠିଆ ହେଇଛନ୍ତି। ତ ଯେହେତୁ ଏଠି ଭିଡ଼ିଓ ଏଲାଉ ନାହିଁ, ଆମେ ଭିଡ଼ିଓ ବନେଇ ପାରିବୁନି। ଆଉ ବାହାରୁ ହିଁ ଯାହା ଭିଡ଼ିଓ ବନଉଛି, ଆଉ ଭିତରକୁ ଗଲେ ଭିଡ଼ିଓ ଏଲାଉ ନାହିଁ, ଠିକ୍ ଅଛି। ବାହାରୁ ଯାହା ଭିଡ଼ିଓ ବନେଇ ପାରିବୁ, ଆଉ ଭିତରେ ଯଦି କିଛି ହେଇପାରିଲା ତ ଭିଡ଼ିଓ ସୁଟ୍ କରିବୁ, ଠିକ୍ ଅଛି। ବହୁତ କଷ୍ଟରେ ଭିଡ଼ିଓ ବନଉଛି, କାହିଁକିନା ଭିଡ଼ିଓ ଏଲାଉ ନାହିଁ, ବୁଝିପାରିଲେ ନା? ଭିଡ଼ିଓ ଏଲାଉ ନାହିଁ, ତାପରେ ବି ବନେଇଛି। ସାଗର, କ'ଣ ଭିଡ଼ିଓ ହଉ ହବନି ତ ଭିଡ଼ିଓ? ଫାଇନାଲି ସକ୍ସେସ୍ ହେଇଗଲି ଭାଇ। ୟା।
ଭିଡ଼ିଓ ଏଠି ଏଲାଉ ନାହିଁ, କିନ୍ତୁ ଷ୍ଟୁଡେଣ୍ଟ ବୋଲି ସେମାନେ କିଛି ପ୍ରାୟ କହିଲେନି। ଫଟୋ ଉଠେଇଲୁ, ଭିଡ଼ିଓ କଲୁ ଆଉ କିନ୍ତୁ ଷ୍ଟ୍ରିକ୍ଟଲି କିନ୍ତୁ ଭିଡ଼ିଓ ଏଲାଉ ନାହିଁ ଏଠି। ଫାଇନାଲି ମୁଁ ମୋ ସିଟ୍ ପାଇଯାଇଛି। ଜଷ୍ଟ ଏବେ ଛାଡ଼ିଲା। ଧୀରେ ଧୀରେ ଅଛି, ବହୁତ ବେଶୀ ସ୍ପିଡ଼ ବି ନାହିଁ, କିନ୍ତୁ ଦେଖାହେଉଛି ବହୁତ। ଯେତେବେଳେ ତଳୁ ଉପରୁ ଉଠିଲା ଭାଇ, ସିନାରିଓ ମାନେ ଅଲଗା ପ୍ରକାର।
ମାନେ ଅଳ୍ପ ଉଞ୍ଚାକୁ ଉଠିଛି, ସେଥିରେ ନେଟୱାର୍କ ପଳେଇଲାଣି। ହ୍ୱାଟ୍ସଆପ୍ ସାର୍ଙ୍କୁ thank you ଲେଖିବି ବୋଲି ନେଟୱାର୍କ ପଳେଇଲାଣି। କ'ଣ ଲେଖିବି? ସାଗର, thank you ଲେଖିଦେଇଛୁ, ଆମର ଆଉ ନେଟୱାର୍କ ନାହିଁ।
ଆମର ଯେଉଁ ଟିକେଟ୍ ଥିଲା, ସେଥିରେ କମ୍ପ୍ଲିମେଣ୍ଟାରୀ ଆଡ଼୍ ହେଇଥିଲା ପନିର ଟିକ୍କା ସ୍ୟାଣ୍ଡୱିଚ୍। ପ୍ୟାକେଟ୍ ଭିତରେ 2 ପିସ୍ ଥିଲା ସ୍ୟାଣ୍ଡୱିଚ୍। ଟେଷ୍ଟ ଥିଲା, ଟେଷ୍ଟ ଏତେ ଖାସ୍ ନଥିଲା, କିନ୍ତୁ ଚଳିବ। ସ୍ୟାଣ୍ଡୱିଚ୍ ଖାଇଲା ପରେ ନର୍ମାଲ୍ ପାଣି ମିଳିଥିଲା। ତାପରେ ବ୍ଲାକ୍ କଫି ଆମର ଆସିଥିଲା। ଫାଇନାଲି ଆମେ ଚାଙ୍ଗି ଏୟାରପୋର୍ଟ ସିଙ୍ଗାପୁର ଆସି ପହଞ୍ଚିଗଲୁ।
ଆଉ ପିଲା ଅଛନ୍ତି। Yes, welcome to Singapore. Singapore Changi Airport.
ଓହ୍ଲେଇଲା ପରେ ଆମେ ପିଲାମାନେ ଦେଖିକି ଚାଙ୍ଗି ଏୟାରପୋର୍ଟ, ପିଲାମାନଙ୍କ ମୁଣ୍ଡ କାମ କରୁନି। କହୁଛି ଏଇଟା ଆମେ କେଉଁ ଜାଗାରେ ପହଞ୍ଚିଗଲୁ।
ତ ଏବେ ମୁଁ ଓହ୍ଲେଇ ସାରିଲିଣି ଏୟାରପୋର୍ଟକୁ। ଏୟାରପୋର୍ଟକୁ ଓହ୍ଲେଇକି ଯାଉଛି ଏବେ ବା ବ୍ୟାଗ୍ଟା କଲେକ୍ଟ କରିବା ପାଇଁ। ସିଙ୍ଗାପୁର ଯେଉଁ ଇମିଗ୍ରେସନ୍ ସେଣ୍ଟର ପଏଣ୍ଟଟା ସେଇପଟ ସାଇଡ଼୍ରେ। ହୁଁ, ଅଛି ବା ଆମ ପାଖରେ।
ଚାଙ୍ଗି ଏୟାରପୋର୍ଟରୁ ବାହାରିଲା ପରେ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଥିଲା। ଆଉ ପାଖାପାଖି ଆମେ 4ଟା ପାଖାପାଖି ପହଞ୍ଚିଲୁ। ସେଇଟା ଇଣ୍ଡିଆରେ ଟାଇମ୍ ହେବ ପାଖାପାଖି 2ଟା କି ପାଖାପାଖି। ଏଇଟା ହେଉଛି ଆମ ହଷ୍ଟେଲ, ଯେଉଁଠି MDS ରେସିଡେନ୍ସିରେ ରହୁଛୁ ଆମେ। ତ ହଷ୍ଟେଲ ଆସିଯାଇଛି ଆଉ ଆମେ ପିଲା ବସ୍ରୁ ଓହ୍ଲେଇ ଗଲେ। ଓହ୍ଲେଇ କରିକି ଜିନିଷପତ୍ର କାଢ଼ିବାକୁ ଲାଗିଲେଣି। ଆଉ ଜିନିଷପତ୍ର ଓହ୍ଲେଇଲା ପରେ ଚାଲିଲୁ ଆମେ ସେଠି ରେଜିଷ୍ଟ୍ରେସନ୍ କରିବା ପାଇଁ, ଅଣ୍ଡରଟେକିଂ ଲେଖିବା ପାଇଁ। ଆଲିସିଆ ମ୍ୟାମ୍ ଆମର ସେ ଡକୁମେଣ୍ଟ ଦେଇଦେଲେଣି। ଦେଲା ପରେ ଆମେ ଅଣ୍ଡରଟେକିଂ ଲେଖୁଛୁ, ସାଇନ୍ ମାରୁଛୁ। ତାପରେ ମ୍ୟାମ୍ ନେବେ ଡକୁମେଣ୍ଟ। ସେପଟରେ ଦେଖନ୍ତୁ ଠିଆ ହେଇଛନ୍ତି ଯେଉଁମାନେ ମ୍ୟାମ୍, ସେ ହେଉଛି ଆମ ଆଲିସିଆ ମ୍ୟାମ୍। ଏଠି ଆମ ପିଲାମାନେ ଆସିକି ପୁରା ଟାୟାର୍ଡ଼ ହେଇଛନ୍ତି। ଆଉ ଏପଟରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇ ସରିସାରିଲାଣି ପ୍ରାୟ। ଆଉ ଏଟା ମୋର ରେଜିଷ୍ଟ୍ରେସନ୍ ଅଣ୍ଡରଟେକିଂ ପଳେଇ ଆସିଛି। ଚାଲୁ ଏବେ ରୁମ୍କୁ ଟିକେ ରେଷ୍ଟ ନେଇଯିବା।
ତ ପହଞ୍ଚିଲା ପରେ ଆମେ ଶୋଇ ପଡ଼ିଥିଲୁ ରୁମ୍ରେ, ରେଷ୍ଟ ନେଇଥିଲୁ ଟିକେ। ରେଷ୍ଟ ନେଲା ପରେ ଯାଇଥିଲୁ ମାର୍କେଟ ବୁଲାବୁଲି ସକାଳ କଲା ପରେ ଯାଉଛୁ ଏବେ ଟିକେ ଖାଇବା ପାଇଁ। ଏବେ ହେଲାଣି 8:17 ଆମ ସିଙ୍ଗାପୁର ଟାଇମ୍ରେ। ଇଣ୍ଡିଆରେ ହେଇଥିବ ଏବେ 6ଟା ପାଖାପାଖି ସମଥିଙ୍ଗ, 5:30 ପ୍ଲସ୍ ସମଥିଙ୍ଗ ହେଇଥିବ ଟାଇମ୍। ଏବେ ଆମର 9ଟା ପାଖାପାଖି ହେଇଗଲାଣି, 8:17। ଚାଲୁ ଟିକେ ମାର୍କେଟକୁ କ'ଣ ଖାଇବା ଆଣିବା ପାଇଁ। ଆଉ ମାର୍କେଟ ଗଲାବେଳେ ଦେଖୁଛୁ ଆମେ ଆଜି କ'ଣ ଆଣିବୁ ଖାଇବା ପାଇଁ ରାତିରେ ଆଜି କିଣିକି, କାହିଁକିନା କିଛି ଦିନ ପୂର୍ବରୁ ମୁଁ ଭୁବନେଶ୍ୱର ଦେଖିଥିଲି, ଏଇଟା ମୋ ସାଇକେଲ ଥିଲା, କିନ୍ତୁ ଏଠି ଆସି ପୁଣି ଦେଖୁଛି ଏଇଟା କିନ୍ତୁ ଚାଲୁଛି। ଭୁବନେଶ୍ୱରରେ ଯେଉଁଟା ଥିଲା ଏଇଟା ଚାଲୁନଥିଲା, ମୁଁ କେବେ ଦେଖିନଥିଲି, ବହୁତ ଦିନ ପୂର୍ବରୁ ବନ୍ଦ ହେଇଛି। କିନ୍ତୁ ଏଠି ଦେଖୁଛି ଏଇଟା ସବୁ କିଛି ୱାର୍କିଂ କଣ୍ଡିସନ୍ ଅଛି। ଏଠି ତ ବେଶୀ ଦେଖିବାକୁ ପଡ଼ିବ BMW ଆଉ ହେଉଛି ଆଇଫୋନ୍, ସମସ୍ତଙ୍କ ପାଖରେ ଅଛି। କିଛି ଥାଉ ନଥାଉ BMWଟା ଆଇଫୋନ୍ଟା ସମସ୍ତଙ୍କ ପାଖରେ। ହଁ, ଏଠି ତ ଅଛି, ବଟ୍ ପ୍ରାୟ BMW ଦେଖିବାକୁ ମିଳୁଛି।
ଏଇଟା ଅଛି ରାସ୍ତାଟା, ଏଠି ସାଇକେଲ ଯାଇପାରିବ ତୁମେ, ୱାଲ୍ ପାଦରେ ଚାଲି ଯାଇପାରିବ, ଏଠି ଚାଲି ଯାଇପାରିବ, ସାଇକେଲ ଯାଇପାରିବ। ସେପଟରେ ଗାଡ଼ି ବୁଝିଲ ନା, ସେପଟେ ଗାଡ଼ି, ହଁ ଗାଡ଼ି ତୁ ତ ଚଲେଇ ଯିବ କେତେ ଦୂର କିଣିବ ବୋଧେ। ଏପଟେ ଚାଲି ଚାଲି ଯାଇପାରିବ, ସାଇକେଲ ନେଇ ଯାଇପାରିବ ହେଲା। ସେପଟେ ଯାଇ ହେବନି, କାହିଁକିନା ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି, ସେଥିପାଇଁ ସେପଟେ ରୁଲ୍ ନାହିଁ କି ସେପଟେ ତୁମେ ଗାଡ଼ି ନେଇ ଯାଇପାରିବ। ଏଇପଟରେ ସାଇକେଲ ନେଇ ଯାଇପାରିବ ଓନ୍ଲି, ସାଇକେଲ ଆଉ ଚାଲି ଚାଲି ଯାଇପାରିବ।
ଗାଡ଼ି ଆଣି ରଖିଛି ରଷିଆ।
ଏଇଟାକୁ ଓଡ଼ିଆରେ କ'ଣ ସାରୁ କୁହନ୍ତି ନା କ'ଣ?
ତାଙ୍କ ଆଡ଼େ ସାରୁ କୁହନ୍ତି, ଆସି କହୁଛି ସାରୁ କୁହନ୍ତି ଆମ ଆଡ଼େ ଓଡ଼ିଆରେ। ଏଠି ଆଳୁ କେତେ? ଆଲୁ ମ୍ୟାଙ୍ଗୋ, ଆମ୍ବ ରେଟ୍ ଦେଖ ଏଠି $2.5, $2.55 ହେଲା।
ସେଇଟା କ'ଣ? ସେଇଟା କ'ଣ?
ଏଇଟା ସେଟା ଜାଣିନି, ସଫେଦ ଟାଇପ୍ର କ'ଣ କୁହନ୍ତି ହେଲା। ଏଇଟା ମାନେ ପାଖାପାଖି 200 ପାଖାପାଖି ଅଛି ଆମ୍ବ ରେଟ୍ ଖାଲି, ଠିକ୍ ଅଛି। ଆଉ 1.45, ମାନେ ଯଦି ଗୋଟେ ତୁମେ ଯଦି ଗୋଟେ ପିସ୍ ବି ନେବ, ଏଇଟା ଗୋଟେ ପିସ୍ ମାନେ ଗୋଟେ ଆମ୍ବ ହିଁ ତୁମେ ଯଦି ନେବ, ଏଇଟା ଆସିବ ତୁମର 64 ସମଥିଙ୍ଗ, 100 120 ଭିତରେ ପଡ଼ିଯିବ ଗୋଟେ ଖାଲି ଆମ୍ବ, ବୁଝିଲ ନା? ଆଉ ଏଇଟା 3 ପିସ୍ ଆମ୍ବକୁ ଏଇଟା କ'ଣ 4.4.45। ଆଉ ଆଳୁ ରେଟ୍ ତ ଅଛି $1.92 ପାଖାପାଖି। ଦେଖୁନ ଇଣ୍ଡିଆର ଆଳୁ ରେଟ୍ କେତେ ଅଛି ତୁମେ କମେଣ୍ଟ କରି ଜଣାଅ, ବୁଝିଲ ନା? ଏଠି 1.99। ଆଉ ଏଠି ଯେ ବ୍ରେଡ଼୍ ଚପ୍ ଟାଇପ୍ର ଅଛି, ଏଇଟା $1.1, ମାନେ ଭାବ 60 କି 70 ଟଙ୍କା ପାଖାପାଖି, 70 ଟଙ୍କା 100 ଟଙ୍କା ଭିତରେ ପଡ଼ିବ ହେଲା, ଗୋଟେ ଖାଲି ବ୍ରେଡ଼୍ ଚପ୍ ଟାଇପ୍ର ହେଲା। ଏଠି କ'ଣ ବରା ଟାଇପ୍ର ଏଠି ସେଟା ଅଛି 1.1 କେତେ ଅଛି। ଆଉ ଏପଟେ କ'ଣ ହାର୍ଟ ଟାଇପ୍ର ସେଇ ବ୍ରେଡ଼୍ ଟାଇପ୍ର ସବୁ ବନା ହେଇଛି, $1, $1 starting minimum. Roller ଟାଇପ୍ର ସେଇ ରୋଲ୍ ଟାଇପ୍ର ଗୋଟେ ଅଛି $1.1, ମାନେ ସେ 60 କି 70 ଟଙ୍କା ପ୍ଲସ୍ ହେବ ଏଇଟା, ବୁଝିଲ ନା? ମାନେ ତମେ ଏଠି ଯାହା ବି କିଣିବ ବହୁତ ଏକ୍ସପେନ୍ସିଭ୍, ବୁଝିଲ ନା? ଖାଇବା ଏଠି ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି ଇଣ୍ଡିଆ ଠାରୁ ବହୁତ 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 ହେଭି ହେଭି ଏକ୍ସପେନ୍ସିଭ୍, ବୁଝିଲ ନା? ଏଇଟା ସବୁ ଖାଇବା ଅଛି, ଦେଖିପାରୁଥିବେ, ଯେଉଁଟାକି ଆମ ଇଣ୍ଡିଆ ଠାରୁ ଟିକେ ଡିଫରେଣ୍ଟ ଅଛି। ପ୍ରାୟ ଇଣ୍ଡିଆ ଚିକେନ୍ ଫିକେନ୍ ମ୍ୟାଚ୍ କରୁଛି। ଏଇଟା ହେଉଛି ତାର ଅଛି ମେନୁ, ଇଣ୍ଡିଆ କଜିନ୍ ମେନୁ, ଦେଖିପାରୁଥିବେ, ଇଣ୍ଡିଆ କଜିନ୍ ମେନୁ ଅଛି। ଏସବୁ ପ୍ରାଇସ୍ ତାର ଦେଖାଇ ଦେଉଛି। ଅଛି ଚଟଣି ଟାଇପ୍ର ଅଛି, ତରକାରୀ ତ ନାହିଁ ଏଠି, ଚଟଣି ଫଟଣି ଟାଇପ୍ର ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି, ମୁଁ ଦେଖେଇବି ନେକ୍ସଟ ଆଗକୁ। ଭାଇବ ଇଣ୍ଡିଆ ଠାରୁ ପ୍ଲେନ୍ ପରଟା ଖାଲି ମିନିମମ୍ 2 ପିସ୍ 2.8 ଡଲାର, ଏକ ପରଟା ଅଛି 2.20, ମାନେ ଭାବ ପ୍ରାଇସ୍ କେତେ ଏଠି ଅଧିକା। ଏଇଟା ଗୋଟେ ଆନୁ ମାନେ ପାଖରେ କେତେ ହେଲା, କେତେ ଡଲାର ପଡ଼ିଲା ଏଇଟା? 4.8, ମାନେ ହିସାବ କର 64 ଅଛି ଏବେ ଇଣ୍ଡିଆ କରେନ୍ସିରେ। ଆଉ ଏଇଟା ପଡ଼ିଲା $4.8। ମାନେ ଖାଇବା କେତେ ପାଇଁ କେତେ ପ୍ରୋବ୍ଲେମ୍ ଏଠି, ପ୍ରୋବ୍ଲେମ୍ ନାହିଁ, କିଛି ଦିନ ଗଲା ପରେ ସେଟଅପ୍ ହେଇଯିବ। ଡାଲି ଆଉ କ'ଣ ବାଇଗଣ ତରକାରୀ ଭଳିଆ, ଆଉ ଗୋଟେ କ'ଣ ଫୁଲକୋବି ତରକାରୀ ଗୋଟେ ହେଲା। ଖାଉନ ଜଲ୍ଦି, ପଇସା ଦେଇକି ନଷ୍ଟ କରୁଛ, ଏଇ ଖାଉନୁ ଖାଉନୁ।
ମନେ ପଡ଼ୁଛି ଘର କଥା। ମାନେ ଏଠି ପଇସା ଏତେ ରେଟ୍, ତଥାପି ସେ ପିଲା ଖାଇବା ନଷ୍ଟ କରୁଛନ୍ତି। ଆଉ ୟାଙ୍କର ତ ଗୋଟେ ମିଲ୍ ତ ଆଉ ତିନି ଜଣ ଖଣ୍ଡେ ଖାଇବେ, ଦୁଇ ଜଣ ଖାଉଛନ୍ତି, ଆଉ ଜଣେ ଖାଇବେ ୟାଙ୍କର। କହିଲାନି ଯିବା। ଚାଲିଛି ପଇସା ଏକ୍ସଚେଞ୍ଜ ଚାଲିଛି ତାଙ୍କର। ମାଲ ଏଟା ତାଙ୍କର 50 ସେଣ୍ଟସ୍ ସିଙ୍ଗାପୁରର। ଭଲ ହେଲା ଖାଇଟା କେମିତି ହେଇଥିଲା?
ଖାଇଟା ଜବରଦସ୍ତ।
ବଢ଼ିଆ ହେଇଥିଲା, କିନ୍ତୁ ମନିଟା ଟିକେ ବସି ଯାଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମନିଟା ବେଶୀ ହେଇଗଲା।
ସିଙ୍ଗାପୁରରେ ଯେତିକି ବୁଲିବା ପାଇଁ ଜାଗା ଅଛି, ଖାଇବା ପାଇଁ ଜାଗା ଭଲ ଅଛି, କିନ୍ତୁ ଖାଇବା ଟିକେ ଖାଲି ଏକ୍ସପେନ୍ସିଭ୍ ଟିକେ ହେଉଛି, ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ।
Nothing is worry. We are very very sorry. We are very enjoying ourselves.
ଦେଖାଯାଉ। ଯାଉ ପଳେଇବ ଆଉ। ଗୋଟେ ବାଲ୍ଟି ଆଣିଛୁ, ସେଇଟା ହେଉଛି କେତେ ଟଙ୍କା? 200, $4.8।
4
4 point କେତେ?
4.5.
4.5, ହଁ, 4.5 ସେଇଟା ଅଛି। ଦେଖନ୍ତୁ, ହେଉଛି
This bucket price is 4.5. ବାଲ୍ଟିଟା ଆମେ ନେଲୁ, ଏବେ ସଫାସଫି ହବ ଭାଇ ପାଖରୁ। Thank you. ଗଲାବେଳେ ତା ବୋଉ ପାଇଁ କହୁଛି ଖାଇବାକୁ ନବ। ଆପଣମାନେ ଯଦି ଖାଇବେ କମେଣ୍ଟ କରନ୍ତୁ। ବାଲ୍ଟିଟା ଫାଇନାଲି ଆମେ ନେଲୁ। ପୁରା ଉପରେ ନା।
ସେଇଟା ହେଉଛି ଆମ ହଷ୍ଟେଲ ହେଲା। ଆମେ ହେଉଛି ସେ ଉପରେ ରହୁଛୁ, ସେ ଉପର ପୁରା ଫ୍ଲୋର ଉପର। ଏଟା ପଇଲା 6 24, 300 କେତେ ଟଙ୍କା?
300 ଟଙ୍କା।
300 ଟଙ୍କା ପଇଲା।
ଉଧାରି ସେ ବାଲକୁନି ଆଡୁ ଏମିତି ରସିରେ ଟିକେ ଗଳେଇ ଦବ ମୋ ପାଇଁ। ମୁଁ କପଡ଼ା ଧୋଇକି ପୁଣି ଏମିତି ପାର୍ସଲ।
ମୁଁ ଆକୁ ରେଣ୍ଟରେ ଦେମି। 300 ଟଙ୍କା ଆଣିଛି, 10
10 ଟଙ୍କା ଲେଖା ରେଣ୍ଟରେ।
ହଁ।
ଦିନରେ 10 ଟଙ୍କା।
ହଁ।
ସମସ୍ତେ କାଚିକି 10 ଟଙ୍କା ଦେଇଦେବ।
ଆଉ
ବାଲ୍ଟିଟା ଆଜି ଦବୁ ସକାଳୁ।
ନା, ଆଉ ମୁଁ ଡ୍ରେସ୍ ଧୁଇ ନାହିଁ। ଯଦି ବାଲ୍ଟି ନେବୁ ଭଡ଼ାରେ, ମୋ ଡ୍ରେସ୍ଟା ଧୋଇବୁ।
ମୁଁ ମାଗଣାରେ ଦେବି।
ମାଗଣାରେ ତ ମୁଁ କିଛି ଦିଏ ନା କାହାକୁ, ତତେ ବାଲ୍ଟି ଦେବି। ଏଇଟା ହେଉଛି ଆମ ହଷ୍ଟେଲ, ଏଇଟା ହେଉଛି ରୁମ୍ ମିଳିଛି। ଏଇଟା ହେଉଛି ରୁମ୍ ମିଳିଛି। ଏଇଠି ହେଉଛି ଆଉ ଗୋଟେ ପିଲା ରହୁଛି, ସାଗର। ଆଉ ଏଇଟା ହେଉଛି ମୋ ବେଡ଼୍। ଆଉ ଏଠି ଦେଇଛନ୍ତି ଗୋଟେ ଲକର୍ ଟାଇପ୍ର ରୁମ୍ ଗୋଟେ। ଆଉ ଏଠି ଗୋଟେ ଲକର୍ ଟାଇପ୍ର ଦେଇଛନ୍ତି। ଆଉ ଏଠି ସେଇ ଡ୍ର ଟାଇପ୍ର ଦେଇଛନ୍ତି। ୟାର ବି ସେଇ ସେମ୍ ସେମ୍ ଲାଗିଛି, ଲାଇଟ୍ ଲାଗିଛି ଆଉ ଏସି ବି ଲାଗିଛି। ରୁମ୍ ଦେଇଛି ଗୋଟେ। ଏଇଟା ହେଉଛି ସେପଟଟା ଲେଡ଼ିସ୍ ହଷ୍ଟେଲ। ଲେଡ଼ିସ୍ ହଷ୍ଟେଲ ଏପଟ ପାଖରେ ରୋଡ଼ ସାଇଡ଼୍ରେ ପୁରା। ଆମ MDS ରେସିଡେନ୍ସଟା ପୁରା ରୋଡ଼ ସାଇଡ଼୍ରେ। ଠିକ୍ ଅଛି, ରୁମ୍ ଠିକ୍ଠାକ୍ ଅଛି, କେବଳ ଟିକେ ପ୍ରୋବ୍ଲେମ୍ ହେଉଛି ଏଇ ଖାଇବା ଟିକେ। ସେଇଟା ଦେଖାଯାଉଛି, ମ୍ୟାନେଜମେଣ୍ଟ ଚାଲିଛି, ପ୍ରୋସେସିଂ କ'ଣ ହେଉଛି ରୋଷେଇ କୁକ୍ କରିବା ପରେ। ତ ଫାଇନାଲି ଓଡ଼ିଶାରୁ ଆସି ସିଙ୍ଗାପୁର ପହଞ୍ଚି ଯାଇଛୁ। ଆଉ କାଲି ତ ଆମେ ଯିବୁ, ଆମର ମେଡ଼ିକାଲ ଟେଷ୍ଟ ଅଛି। ଆଉ ହେଉଛି ITSକୁ ନେବେ ଭିଜିଟିଂ କରିବା ପାଇଁ। ତାପରେ କମ୍ପାନୀ ଆମର ଆଲଟମେଣ୍ଟ ଯେଉଁଠି ହେଇଛି, ଆଉ ତାପରେ ଆମେ ଯିବୁ। ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟା ଏତିକି ରଖୁଛି।